ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିସିସିଆଇର ବଡ଼ ଅପଡେଟ୍, ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଲେ ଯଶପ୍ରୀତି ବୁମ୍ରା। ତେବେ ସୂଚନା ଅନୁସାରେ ଯଶପ୍ରୀତି ବୁମ୍ରା ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ଆନୁଷ୍ଠାନିକ ଭାବେ ବାଦ୍ ପଡ଼ିଛନ୍ତି। ମଙ୍ଗଳବାର ଦିନ ବିସିସିଆଇ ବରୁଣ ଚକ୍ରବର୍ତ୍ତୀଙ୍କୁ ଦଳରେ ସାମିଲ କରିଥିବା ବେଳେ ନୂଆ ଦଳ ତାଲିକା ମଧ୍ୟ ପ୍ରକାଶ ପାଇଛି। ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ପାଇଁ ଭାରତୀୟ କ୍ରିକେଟ ଦଳର ଚୟନ କମିଟି ବରୁଣ ଚକ୍ରବର୍ତ୍ତୀଙ୍କୁ ଭାରତୀୟ ଦଳରେ ସାମିଲ କରିଛି। ନିକଟରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାରେ ବରୁଣ ରାଜକୋଟରେ ନେଇଥିବା 5 ୱିକେଟ୍ ସହ 14ଟି ୱିକେଟ୍ ନେଇଥିଲେ। ନିଜର ଚମତ୍କାର ବୋଲିଂ ପ୍ରଦର୍ଶନ ପାଇଁ ସେ ସିରିଜର ଶ୍ରେଷ୍ଠ ଖେଳାଳି ମଧ୍ୟ ହୋଇଥିଲେ। ବରୁଣଙ୍କୁ ନାଗପୁରରେ ଦିନିକିଆ ଦଳରେ ସାମିଲ କରାଯାଇଛି। ହଠାତ୍ ବୁମ୍ରା ଦଳରୁ ବାଦ୍ ପଡ଼ିଥିଲେ। ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳା ପାଇଁ ବିସିସିଆଇ ଯେତେବେଳେ ଦଳକୁ ଅପଡେଟ୍ କରିଥିଲେ, ସେତେବେଳେ ଯଶପ୍ରୀତି ବୁମ୍ରାଙ୍କ ନାମ ସାମିଲ ହୋଇନଥିଲା। ଚୟନକର୍ତ୍ତାମାନେ ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଦୁଇଟି ଦଳ ଚୟନ କରିଥିଲେ। ପ୍ରଥମ ଦୁଇଟି ଦିନିକିଆ ପାଇଁ ହର୍ଷିତ ରଣାଙ୍କୁ ଦଳରେ ସାମିଲ କରାଯାଇଥିବା ବେଳେ ରଣାଙ୍କ ବଦଳରେ ବୁମ୍ରାଙ୍କୁ ତୃତୀୟ ମ୍ୟାଚ୍ ପାଇଁ ଦଳରେ ସାମିଲ କରାଯାଇଥିଲା। ଏବେ ବିସିସିଆଇ ଦ୍ୱାରା ଅପଡେଟ୍ ହୋଇଥିବା ଦଳରେ ହର୍ଷିତ ରଣାଙ୍କୁ ତିନୋଟି ଯାକ ମ୍ୟାଚ୍ ପାଇଁ ଦଳରେ ରଖାଯାଇଥିବା ବେଳେ ବୁମ୍ରାଙ୍କୁ ବାଦ୍ ଦିଆଯାଇଛି। ଦିନିକିଆ ଶୃଙ୍ଖଳା ପାଇଁ ଚୟନ ହୋଇଥିବା ପୁରୁଣା ଦଳ: ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ହର୍ଷିତ ରଣା, ଯଶପ୍ରୀତ ବୁମ୍ରା, ମହମ୍ମଦ ସାମି ଓ ଅର୍ଶଦୀପ ସିଂ। ଦିନିକିଆ ଶୃଙ୍ଖଳାରେ ଭାରତ ପକ୍ଷରୁ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ, ହର୍ଷିତ ରଣା, ମହମ୍ମଦ ସାମି, ଅର୍ଶଦୀପ ସିଂ ଓ ବରୁଣ ଚକ୍ରବର୍ତ୍ତୀ।